ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ଏ ଖବର ପଛର କିଛି ଖବର ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା। ମୁଁ କହି ରଖେ, ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଅନାସ୍ଥାରେ ଆସ୍ଥା, ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ଆସୁଛି କେନ୍ଦ୍ର ସରକାରଙ୍କ ବିରୋଧରେ। ପ୍ରଥମ ଥର ପାଇଁ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆସୁଛି, କିନ୍ତୁ ସଂଖ୍ୟା ଯଦି ଦେଖାଯାଏ, ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ନେତୃତ୍ୱାଧୀନ ମେଣ୍ଟ ପ୍ରତି ବିପଦ ନାହିଁ। ତାହେଲେ ଅନାସ୍ଥା ପ୍ରସ୍ତାବର ଗୁରୁତ୍ୱ କ'ଣ ରହିଛି? ଏ ଅନାସ୍ଥା ପ୍ରସ୍ତାବର ଏଇ ଗୁରୁତ୍ୱ ରହିଛି ଯେ ଅନାସ୍ଥା ପ୍ରସ୍ତାବ ସରକାର ପାଇଁ ଯେ ବା ଶାସକ ଦଳ ପାଇଁ ଯେତିକି ଗୁରୁତ୍ୱ ବହନ କରୁନାହିଁ, ତାଠୁ ଅଧିକ ଗୁରୁତ୍ୱ ବହନ କରୁଛି ବିରୋଧୀ ଦଳ ପାଇଁ। ଯେ ଦୁଇଟି ରାଜନୈତିକ ଦଳ ଯିଏ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ, ତାଙ୍କର ସଂଖ୍ୟା ମଧ୍ୟ ସେତେ ଅଧିକ ନୁହେଁ। ତାହେଲେ କାହିଁକି ଏ ପ୍ରସ୍ତାବ ଉପରେ ଏତେ ଆଲୋଚନା ଚାଲିଛି? ଏ ପ୍ରସ୍ତାବକୁ ନେଇକି ତର୍କ ବିତର୍କ କାହିଁକି ହେଉଛି ଗଣମାଧ୍ୟମରେ? କାହିଁକି ଗଣମାଧ୍ୟମରେ ଇଏ ଚର୍ଚ୍ଚାର ଶିରୋନାମା ପାଲଟିଛି? ତାର ଉତ୍ତର ଏଇଆ ହେଇପାରେ ଯେ ଏଭଳି ଏକ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବାକୁ ଯାଉଛନ୍ତି ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର। ସଂଖ୍ୟା ଦୃଷ୍ଟିରୁ ଆପାତତଃ କୌଣସି ବିପଦ ତାଙ୍କ ପାଖରେ ନାହିଁ। ଏବେ ବି ମେଣ୍ଟର ଯଦି ସଂଖ୍ୟା ଦେଖାଯାଏ, ଏନ୍ଡିଏ ବା ଗଠବନ୍ଧନ ଦେଖାଯାଏ, 297 ଜଣ ବର୍ତ୍ତମାନ ମଧ୍ୟ ସମର୍ଥନ ତାଙ୍କୁ କରୁଛନ୍ତି। କିନ୍ତୁ ତାଠୁ ବଡ଼ କଥା ବା ବଡ଼ ପ୍ରଶ୍ନ ରହିଛି ଏ ଅନାସ୍ଥା ପ୍ରସ୍ତାବକୁ ନେଇକି, ପ୍ରକୃତ ପକ୍ଷେ ଅନାସ୍ଥା ପ୍ରସ୍ତାବ ଆଣୁଥିବା ଦୁଇଟି ରାଜନୈତିକ ଦଳକୁ ଅନ୍ୟ ରାଜନୈତିକ ଦଳ ସମର୍ଥନ କରୁଛନ୍ତି କି ନାହିଁ? କେତେ ସମର୍ଥନ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ପଡ଼ୁଛି? ବିପକ୍ଷରେ ଯେତିକି ବଡ଼ କଥା ନୁହେଁ, ସପକ୍ଷରେ ପ୍ରସ୍ତାବକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। ଏବଂ ଆଗାମୀ ସମୟରେ ସମସ୍ତ ବିରୋଧୀ ଦଳ ଯଦି ଏକଜୁଟ ହେବାର ପ୍ରୟାସ କରୁଥିବେ ବା ଉଦ୍ୟମ ଚାଲିଥିବ, ତାର ଗୋଟେ ବଡ଼ ସଂକେତ ବା ବଡ଼ ସନ୍ଦେଶ ଏଥିରୁ ମିଳିବ ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀମାନେ ଏକାଠି ହୋଇପାରୁଛନ୍ତି କି ନାହିଁ, ବା ଆଗାମୀ ସମୟରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ କର୍ଣ୍ଣର କରିବା ପାଇଁ ଉଭୟଙ୍କ ଭିତରେ ଯେଉଁ ଦଳଗୁଡ଼ିକ ବା ଯେଉଁ ଘଟକ ଦଳଗୁଡ଼ିକ ଚିନ୍ତା କରୁଥାଇ ପାରନ୍ତି ଯେ ଏକାଠି ହେଇକି ବିଜେପିକୁ ମୁକାବିଲା କରିବେ, ସେମାନଙ୍କ ଭିତରେ ସହମତି ଅଛି କି ନାହିଁ? ଏ ପ୍ରଶ୍ନର ଉତ୍ତର ଦେବ ବା ଏ ପ୍ରଶ୍ନର ଜବାବ ସେଇଦିନ ମିଳିବ ଯେତେବେଳେ ଅନାସ୍ଥା ପ୍ରସ୍ତାବକୁ ନେଇକି ପାର୍ଲାମେଣ୍ଟରେ ଆଲୋଚନା ହେବ ଏବଂ ତାର ଫଳାଫଳ ବା ତାର ନିର୍ଯାସ ସାମ୍ନାକୁ ଆସିବ। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ସୂର୍ଯ୍ୟ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପ୍ରଫେସର ସୂର୍ଯ୍ୟ ମିଶ୍ର, ଅନାସ୍ଥାରେ ଆସ୍ଥା ଆମେ ପ୍ରସଙ୍ଗଟିକୁ ଏଇଥିପାଇଁ ରଖିଛୁ ଯେ ଆସ୍ଥା ସରକାରଙ୍କ ସପକ୍ଷରେ ଅଛି, ସଂଖ୍ୟା ତାହା ସ୍ପଷ୍ଟ କରିଦେଉଛି, କିନ୍ତୁ ଅନାସ୍ଥା ଉପରେ କେତେ ଆସ୍ଥା ଅଛି? ଜଣେ ରାଜନୀତି ବିଜ୍ଞାନ ବିଶାରଦ ହିସାବରେ ଏଭଳି ଏକ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଏବଂ ଏ ଅନାସ୍ଥା ପ୍ରସ୍ତାବର ଗୁରୁତ୍ୱ କାହା ପାଇଁ ଅଧିକ? ସଂଖ୍ୟା ଦୃଷ୍ଟିରୁ ଯଦିଓ ଶାସକ ଦଳ ପାଇଁ ବିପଦ ନାହିଁ ବା ଏନ୍ଡିଏ ମେଣ୍ଟ ପାଇଁ ବିପଦ ନାହିଁ, କିନ୍ତୁ ଆମେ ଆଲୋଚନା ଏଥିପାଇଁ କରୁଛୁ ଯେ ବିରୋଧୀ ଦଳ ପାଇଁ ସତରେ ଏଭଳି ଏକ ଅନାସ୍ଥା ପ୍ରସ୍ତାବର ଆବଶ୍ୟକତା ଏବଂ ଗୁରୁତ୍ୱ ରହିଛି ତ?
ପ୍ରଥମେ ମୁଁ କହି ରଖେ ଯେ ଅନାସ୍ଥା ପ୍ରସ୍ତାବ ଗୋଟେ ସଂସଦୀୟ ବ୍ୟବସ୍ଥାର ଏକ ସାଧାରଣ ପ୍ରକ୍ରିୟା ଏବଂ ଅନାସ୍ଥା ଏବଂ ଆସ୍ଥା ଏବଂ ସରକାରୀ ଦଳ ମଧ୍ୟ ଆସ୍ଥା ପ୍ରସ୍ତାବ ଆଣିପାରନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଜିର ଯୋଉ ଅନାସ୍ଥା ପ୍ରସ୍ତାବ କଥା ଆପଣ କହୁଛନ୍ତି, ଯୋଉ ଅନାସ୍ଥା ପ୍ରସ୍ତାବଟି ହେଉଛି ଏକ ଆଞ୍ଚଳିକ ସମସ୍ୟାକୁ ନେଇକିରି, ଯୋଉଟାକି ଜାତୀୟ ସମସ୍ୟା ନୁହେଁ, ତାକୁ ନେଇ ଯୋଡ଼ିଏ ଆଞ୍ଚଳିକ ଦଳ ସେମାନେ ଏଇ ବ୍ୟବସ୍ଥାଟିକୁ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବର ଏବଂ ତାକୁ ମଧ୍ୟ ଯେ ପ୍ରମୁଖ ବିରୋଧୀ ଦଳ ବୋଲି ଯାହାକୁ କହିବା, କଂଗ୍ରେସ ସମର୍ଥନ କରୁଛି ଏବଂ କଂଗ୍ରେସ ସମର୍ଥନ କରିବା ପରେ ମଧ୍ୟ ଅନ୍ୟାନ୍ୟ ଦଳମାନଙ୍କ ପାଖରୁ ସାହାଯ୍ୟ ମିଳିବାର ଆଶା ପ୍ରକଟ କରିଛନ୍ତି, ଯେମିତିକା ଟିଏମସି ହେଲା କିମ୍ବା ଏଆଇଏଡିଏମକେ ହେଲା,
ସମାଜବାଦୀ ପାର୍ଟି ହେଲା, ଏନସିପି ହେଲା, ଆରଜେଡି ହେଲା, ମାନେ ଏଇସବୁ ଦଳଗୁଡ଼ିକ।
1963 ମସିହା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ପ୍ରଥମ ଅନାସ୍ଥା ପ୍ରସ୍ତାବ ଆମ ଦେଶରେ ଆଗତ ହେଇଥିଲା ନେହେରୁ ସରକାରଙ୍କ ବିରୁଦ୍ଧରେ। ସେତେବେଳକୁ ରାଧାକ୍ରିଷ୍ଣନ ଯିଏ ଥିଲେ ରାଷ୍ଟ୍ରପତି, ଭିକେ କୃଷ୍ଣମେନନଙ୍କୁ ବରଖାସ୍ତ କରିସାରିଥିଲେ, ଡିଫେନ୍ସ ମିନିଷ୍ଟର ଯିଏ ଥିଲେ, କାରଣ ଆମର ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ଚାଇନା ବିରୁଦ୍ଧରେ 1962 ଯୁଦ୍ଧରେ। 63 ମସିହାରେ ପ୍ରଥମ ଏବଂ 63 ମସିହାରେ ଆପଣ ମନେ ରଖିବେ, 64 ମସିହା ମେ ମାସ 27 ତାରିଖରେ ନେହେରୁଙ୍କ ଦେହାନ୍ତ ହେଲା ଏବଂ 64 ମସିହା ପ୍ରଥମ ଜାନୁଆରୀ ପ୍ରଥମ ସପ୍ତାହରେ ଭୁବନେଶ୍ୱରରୁ ସେ ଅସୁସ୍ଥ ହେଇକରି ଗଲେ। ତେଣୁ ତାଙ୍କ ପ୍ରତି ଅନାସ୍ଥା ପ୍ରସ୍ତାବ ପ୍ରକଟ କରିବା ତାଙ୍କ ପ୍ରତି ଏକ ମାନେ ଦୁଃଖଦ ଘଟଣା ହେଇଥିଲା, ଯାହାର ସେ ପରିସମାପ୍ତି ଘଟିଲା। ଏବଂ ପରିସମାପ୍ତି ଘଟିବା ପରେ ଆମେ ଦେଖିଲୁ ଯେ 13ତମ ଯୋଉଟା ଅନାସ୍ଥା ପ୍ରସ୍ତାବ, 7 ନଭେମ୍ବର 1990ରେ ପ୍ରଥମ government to fall on the floor of the house was VP Singh. VP ସିଂଙ୍କ ସରକାର 7 ନଭେମ୍ବର 1990ରେ ତାଙ୍କର ପତନ ଘଟିଲା। ତାପରେ ଆମେ ବଞ୍ଚିଗଲେ, ମାନେ ପଇସା ଦେଇକିରି କିଏ, ପିଭି ନରସିଂହା ରାଓଙ୍କ ସରକାର, ସଂଖ୍ୟାଲଘୁ ସରକାର ଥାଇକିରି ମଧ୍ୟ
ସଂଖ୍ୟାଗରିଷ୍ଠ ସରକାରରେ ଶେଷ ବେଳକୁ ସେ ପରିଣତ ହେଇଯାଇଥିଲା।
ତାପରେ 13 ଦିନିଆ ସରକାର ବାଜପେୟୀଙ୍କର, 13 ମାସିଆ ସରକାର ବାଜପେୟୀଙ୍କର, ଇଏ ଅନାସ୍ଥା ପ୍ରସ୍ତାବରେ ଆସିଥିଲେ ଏବଂ ଚନ୍ଦ୍ରଶେଖର ତ 91 ମସିହାରେ ତାଙ୍କର ଯିବାର ଥିଲା ଏବଂ ସେ କହିଦେଲେ ମୁଁ ରିଜାଇନ କରିଦେଇ ଯାଉଛି, କାରଣ କଂଗ୍ରେସ ସପୋର୍ଟ ୱିଡ୍ର କରିଦେଇଥିଲା।
ସେ ବି ପଡ଼ିଥିଲା।
ତାପରେ ଆପଣ ଦେଖିଛନ୍ତି ମନମୋହନ ସିଂଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏବେ ଏ ସରକାରର 4 ବର୍ଷ ପୂରିବା ପରେ ଅନାସ୍ଥା ପ୍ରସ୍ତାବ ଆସିଛି। ସେତେବେଳେ ବାମପନ୍ଥୀ ମାନେ ଅଲଗା ହେଇଯିବା ପରେ ଗୋଟେ ଅନାସ୍ଥା ପ୍ରସ୍ତାବ 1 2 3 ପ୍ରୋଗ୍ରାମ ଏଗେନଷ୍ଟରେ ଆଣିଥିଲେ। କିନ୍ତୁ ଏଠି ଯୋଉ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିଛି, ଯେମିତିକା ବିଜେପି ଏବଂ ସଂଘ ପରିବାର କଂଗ୍ରେସ ମୁକ୍ତ ଭାରତ ବୋଲି କହୁଛନ୍ତି, ଏବଂ ସେମିତିକା ବିରୋଧୀ ଅଣ ବିଜେପି ବିରୋଧୀ ଦଳ ମାନେ ମୋଦି ବିଜେପି କି ସଂଘ ପରିବାର ମୁକ୍ତ ନୁହେଁ, ମୋଦି ମୁକ୍ତ ଭାରତ ହିସାବରେ ଗ୍ରହଣ କରିବା ପାଇଁ ଗୋଟେ ଆଲୋଚନା କରିଛନ୍ତି। ଏବଂ ସେମାନଙ୍କର ପ୍ରଥମ ଭୟ ହଉଛି ଯୋଉ ଯୋଉ ନର୍ଥ ଇଷ୍ଟରେ ଯେମିତିକା ଦଖଲ କଲେ ବିଜେପି କ୍ଷମତା ଏବଂ 19ଟା ନା 22ଟା ରାଜ୍ୟକୁ ପଳେଇଲେଣି, ବର୍ତ୍ତମାନ କ୍ଷମତା ଦଖଲ କଲେଣି ଏବଂ ମୋଦିଙ୍କ ପତିଆରା ଯୋଉ ବୃଦ୍ଧି ପାଉଛି, ତେଣୁ ଏକ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ହିସାବରେ ଅନାସ୍ଥା ପ୍ରସ୍ତାବ
ଗ୍ରହଣ କରାଯାଇପାରେ।
Play to the gallery. ଏଥିରେ କେବଳ ଆସିବ ଆମ ପକ୍ଷରେ କେତେ ଜଣ ଆସୁଛନ୍ତି, କାହାକୁ କେତେ କନଭିନ୍ସ କରିବ, କିଏ ମୋଦି ବିରୋଧୀ ହେଇପାରିବ।
ବାସ୍।
ସେମାନେ ଜାଣିଛନ୍ତି ଯେ ଏ
ମୁଁ ଆସିବି ପଞ୍ଚାନନ କାନୁନଗୋ, ଯେ ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଏ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆମେ ଆଲୋଚନା ଆରମ୍ଭ କରିଛନ୍ତି ଯେ ଅନାସ୍ଥା ଉପରେ ଆସ୍ଥା କେତେ ଜଣ ପ୍ରକଟ କରୁଛନ୍ତି, ଅର୍ଥାତ୍ ଦୁଇଟି ରାଜନୈତିକ ଦଳ ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବଟି ଆଣିଛନ୍ତି ସରକାରଙ୍କ ବିରୋଧରେ, ସଂଖ୍ୟାର ଖେଳ ବୋଲି ୟାକୁ ନିଶ୍ଚିତ ଭାବରେ ବିବେଚନା କରାଯିବ ଏବଂ ଏ ସଂଖ୍ୟା ରହିଛି ଏନ୍ଡିଏ ନେତୃତ୍ୱାଧୀନ ମେଣ୍ଟ ସପକ୍ଷରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗଣମାଧ୍ୟମରେ ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ଅନାସ୍ଥାକୁ କେତେ ଜଣ ଆସ୍ଥା ପ୍ରକଟ କରୁଛନ୍ତି, ସେଇଟା ହେଉଛି ଆଗାମୀ ସମୟରେ ରାଜନୈତିକ ମାର୍ଗ ନିର୍ଦ୍ଧାରଣ କରିବ ଭାରତବର୍ଷର।
ଆମେ ଗୋଟିଏ ବଡ଼ କଥା ଆଜି ଦିନରେ ସାମ୍ନାକୁ ଆମ ପାଖକୁ ଆସୁଛି ଯେ ଏ ନିର୍ବାଚନ ଆସିବାର ପୂର୍ବ ଅବସ୍ଥାରେ ଏପରି ଏକ ଅନାସ୍ଥା ପ୍ରସ୍ତାବ ଆସିଛି, ଯୋଉଥିରେ ସରକାର ଟଳିଯିବାର କୌଣସି କାରଣ ହିଁ ନାହିଁ। କିନ୍ତୁ ଅତି ଚତୁରତାର ସହିତ ଯୋଉମାନେ ଆଣିଛନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱ ଏଇଥିପାଇଁ ଅନାସ୍ଥା ପ୍ରସ୍ତାବର ରହିଛି ଯେ ଏଥିରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭାରତବର୍ଷର କଣ ରହିବ, ସ୍ଥିତି କଣ ରହିବ, ତାକୁ ମଧ୍ୟ ଏଠି ମାନେ ପରଖି ନେବେ।
ପ୍ରଫେସର ସୂର୍ଯ୍ୟ ମିଶ୍ର, କୁହାଯାଉଛି ଏଠି କୋଉ ରାଜନୈତିକ ଦଳ ଗୁଡ଼ିକ, ବିଶେଷ କରିକି ଦୁଇଟି ଆଞ୍ଚଳିକ ରାଜନୈତିକ ଦଳ କଥା ଏଠି ସାମ୍ନାକୁ ଆଣୁଛନ୍ତି ପଞ୍ଚାନନ କାନୁନଗୋ। ଗୋଟିଏ ହେଉଛି ନୀତିଶ କୁମାରଙ୍କର ଜେଡିୟୁ ଏବଂ ଅନ୍ୟଟି ହେଉଛି ବିଜୁ ଜନତା ଦଳ। ଏ ଦୁଇଟି ଦଳର ସମର୍ଥନ ଉପରେ ମଧ୍ୟ ଆଶା କରାଯାଉଛି ଏବଂ ଏଆଇଏଡିଏମ୍କେ ମଧ୍ୟ ସମର୍ଥନ କରିବ କି ନାହିଁ ସେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେଣୁ ତିନୋଟି ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ଉପରେ ସମସ୍ତଙ୍କ ନଜର ରହିଛି।
ଏଥିରେ ପ୍ରଶ୍ନ ଉଠୁଛି ଯେ ଯୋଉଟା ୱାଇଏସ୍ଆର୍ କଂଗ୍ରେସ ଏବଂ ଟିଡିପି କରିଛନ୍ତି ଏବଂ ସେମାନେ ୱାଇଏସ୍ଆର୍ କଂଗ୍ରେସ ତ ଆଗ ସାଙ୍ଗେ ନଥିଲେ, ଟିଡିପି ଆଗରୁ ଛାଡ଼ିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଛି, ଯାହା ଫଳରେ ଯୋଉ ବିଷୟଟି ପ୍ରସଙ୍ଗଟି ଆସିଛି, ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗଟିକୁ ନେଇକି ଦିଟା ଯାକ ଦଳ ନିକଟତର ହେଇଛନ୍ତି ଏବଂ ପ୍ରସ୍ତାବ ଆଣିଛନ୍ତି। ଏବଂ ଏଥିରେ ମୋର କହିବାର କଥା, ନୀତିଶ କୁମାର ଯୋଉ କଥା ପଞ୍ଚାନନ ବାବୁ କହିଲେ, ନୀତିଶ କୁମାର ଏକ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଛନ୍ତି ଯେ ଏଠି ସେ ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଗୌଣ ସ୍ଥାନ ଦେବେ ନା ମୁଖ୍ୟ ସ୍ଥାନ ଦେବେ। ଯଦି ଗୌଣ ସ୍ଥାନ ଦଉଛନ୍ତି ତାହେଲେ ବିହାରକୁ ବିହାରର ଦାବି ନାହିଁ ବୋଲି ସ୍ୱତନ୍ତ୍ର ରାଜ୍ୟ ପାଇବା ସେଇଟା ଜଣା ପଡିବ। କିନ୍ତୁ ଯଦି ମୁଖ୍ୟ ଦଉଛନ୍ତି, ବର୍ତ୍ତମାନ ଯୋଉ ସରକାର ତାଙ୍କର ଚାଲିଛି ସେଥିରୁ ତାଙ୍କୁ ଓହରିବାକୁ ପଡିବ କିମ୍ବା ବିପଦ ଭୋଗିବାକୁ ପଡିବ କିମ୍ବା ଏନଡିଏରୁ ତାଙ୍କର ସମର୍ଥନ ହାରିବାକୁ ପଡିବ। ତେଣୁ ଏଠି ପ୍ରଶ୍ନ ଆସୁନି ତାହା, ପ୍ରଶ୍ନ ଆସୁଛି ଯେ ଯୋଉମାନେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛନ୍ତି ସେମାନଙ୍କ ଭିତରେ ଗୋଟେ ସମଝୋତା ଆସିଲାଣି କି? କାରଣ ସମସ୍ତେ ସମସ୍ତଙ୍କର ଗୋଡ ଭିଡ଼ିବାରେ ବ୍ୟସ୍ତ। ଓଡ଼ିଶା ମଧ୍ୟ ଚାହୁଁଛି ଯେ ବିହାରକୁ ନ ଦିଆଯାଉ, କାରଣ ଯେତେବେଳେ ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ ବିଆରଜିଏଫ ଆସିଲା, ସେତେବେଳେ ଦେଇ ଦେଇଥିଲେ ମନମୋହନ ସିଂ ସରକାର ବିହାରକୁ ବହୁତ ପଇସା ଏବଂ ଓଡ଼ିଶାକୁ କମ ପଇସା। ସେତେବେଳେ ବିହାର ଓଡ଼ିଶା ଭିତରେ ଚାଲିଲା କମ୍ପିଟିସନ ସୋଧାସୋଧି ଯେ ତାଙ୍କର ତାକୁ କାହିଁ ଦେଲ ଅଧିକା, ଆମକୁ କାହିଁ ଦେଲ କମ।
ତ ପ୍ରଫେସର ମିଶ୍ର, ଏଇଠି ଗୋଟେ ପ୍ରସଙ୍ଗ ଉଠୁଛି, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଗୋଟେ ସହମତି ଆସିଛି କି ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ନେଇକି, ଅନ୍ୟ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଟିଡିପି, ୱାଇଏସ୍ଆର୍ ଦୁଇ ଜଣ ଯାକ ପ୍ରସଙ୍ଗ ଆଣିଛନ୍ତି ବା ଏ ପ୍ରସ୍ତାବଟିକୁ ଆଣୁଛନ୍ତି, କଂଗ୍ରେସ ସମର୍ଥନ କରୁଛି, ଅନ୍ୟ ରାଜନୈତିକ ଦଳଗୁଡ଼ିକ ସମର୍ଥନ କରୁଛନ୍ତି, ତା ଭିତରେ ଟିଆର୍ଏସ୍ର ସମର୍ଥନ ମଧ୍ୟ ରହୁଛି। ଆପଣ ଦେଖନ୍ତୁ, ଯେତେବେଳେ ଆନ୍ଧ୍ରକୁ ମାନେ ଦ୍ୱିଭାଗ କରାଗଲା, ତେଲେଙ୍ଗାନା ଗଠନ କରାଗଲା, ସେତେବେଳେ ଏକଦମ ପରସ୍ପର ମୁହାଁମୁହିଁ ହେଇଥିଲେ ଆପଣ ଦେଖିବେ ଯେ ଟିଆର୍ଏସ୍ ଏବଂ ଟିଡିପି, କିନ୍ତୁ ଉଭୟ ଏକାଠି ହେଉଛନ୍ତି। ଏଇ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଭିନ୍ନ ମତ ଥାଇପାରେ, ହୁଏତ ପରସ୍ପର ପ୍ରତି ଅନ୍ୟ ରାଜନୈତିକ ପ୍ରସ୍ତାବରେ ସମର୍ଥନ ନଥାଏ, କିନ୍ତୁ ଗୋଟେ ଶକ୍ତି ପରୀକ୍ଷା, ଗୋଟେ ଫ୍ଲୋର ଟେଷ୍ଟ କରିକି ଏଇଆ ଜଣେଇବେ ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ବିରୋଧରେ ସମସ୍ତ ବିରୋଧୀ ଦଳ ଏକାଠି ହେଇପାରିବେ କି ନାହିଁ, ଏ ପ୍ରକାର ଗୋଟିଏ ସନ୍ଦେଶ ଦେବାକୁ ଚେଷ୍ଟା କରିବେ କି?
ଦେଖନ୍ତୁ, ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି, ଯାହାର ଭିତ୍ତିଭୂମିଟି ବହୁତ ଦୁର୍ବଳ, କାରଣ ଏହା ଏକ ଜାତୀୟ ସମସ୍ୟା ନୁହେଁ ଏବଂ ଆଜି ପର୍ଯ୍ୟନ୍ତ ଯେତେ ଅନାସ୍ଥା ପ୍ରସ୍ତାବ ହେଇଛି, ସେଥିରେ ଗୋଟେ ଜାତୀୟ ସମସ୍ୟା ଏବଂ ସରକାରଙ୍କର ଅପାରଗତା ଉପରେ ହେଇଛି। ମୁଁ ତ ଭାବୁଛି ସରକାର ଏକ ପାରଙ୍ଗମ ସରକାର, କାରଣ ଏଇ ଯୋଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଇସ୍ୟୁଟି ଏତେ ପାଣିଚିଆ ହେଇଗଲାଣି, ଯିଏ ମନ ସିଏ ମାଗିଲେଣି ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ। ତେଣୁ ଏଇଟା ଏକ ଜାତୀୟ ସମସ୍ୟା ନୁହେଁ। ତେଣୁ ୟାକୁ ଗୋଟେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ଆଣିବା ଏବଂ ଅନ୍ୟ ରାଜନୈତିକ ଦଳମାନେ ୟାକୁ ସମର୍ଥନ କରିବା କେବଳ ଏକ ପ୍ରାକ୍ ନିର୍ବାଚନ ଆକଳନ ଯେ ଆମେ କୋଉମାନେ ଏକାଠି ହଉଛେ ମୋଦି ମୁକ୍ତ ଭାରତ କରିବା ପାଇଁ।
ପଞ୍ଚାନନ କାନୁନଗୋ, ଯଦି ଏଇ କଥା ଚିନ୍ତା କରାଯାଏ, ସେ ନୀତିଶ କୁମାରଙ୍କର ସରକାର ହଉ ବା ଏଠି ନବୀନ ପଟ୍ଟନାୟକଙ୍କର ସରକାର ହଉ, ଏ ରାଜନୈତିକ ଦଳକୁ ଛାଡ଼ିକି, ଦୁଇଟି ରାଜନୈତିକ ଦଳକୁ ଛାଡ଼ିକି ସମଗ୍ର ଦେଶରେ ଏ ଚର୍ଚ୍ଚା କ'ଣ କେଉଁ ପ୍ରକାର ପ୍ରଭାବ ପକାଇବ? ଏବଂ ଯେଉଁ କଥା କୁହାଯାଉଛି ଯେ ସତରେ କ'ଣ ବିରୋଧୀ ଦଳଗୁଡ଼ିକ ଏକାଠି ହେଇପାରିବେ? ସିପିଆଇ, ସିପିଏମ୍ ଏକାଠି ହେଇକି ଲଢ଼ିପାରିବେ? ଟିଆର୍ଏସ୍, ଟିଡିପି, ୱାଇଏସ୍ଆର୍ କଂଗ୍ରେସ ଏମାନେ ଏକାଠି ହେଇକି ଲଢ଼ିପାରିବେ? ଏଆଇଏଡିଏମ୍କେ ବା ଡିଏମ୍କେ ଏମାନେ କ'ଣ ଏକାଠି ହେଇପାରିବେ? ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ଏମାନେ କ'ଣ ଏକାଠି ହେଇପାରିବେ ଏବଂ ମୋଦିଙ୍କୁ ରୋକିପାରିବେ କି? ଏଇ ଯେଉଁ ବଡ଼ ପ୍ରଶ୍ନଟି ଶେଷକୁ ଠିଆ ହେଉଛି।
ଇଏ ହେଉଛି ପରବର୍ତ୍ତୀ ଆଲୋଚନା। 1989 ମସିହା ଠାରୁ ପ୍ରଫେସର ମିଶ୍ରଙ୍କୁ ଖାଲି ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଯଦିଓ ଏଥରକ ଅଧିକ ସଂଖ୍ୟାରେ ସରକାର ଗଢି ଆସିଛନ୍ତି, ଦଳ ଆସିଛି ଭାରତୀୟ ଜନତା ପାର୍ଟିର 282 ଥିଲେ, ବର୍ତ୍ତମାନ ତାଙ୍କ ସଂଖ୍ୟା କମିଯାଇଛି, ଏହା ଭିତରେ 8 ଜଣ କମି ଯାଇଛନ୍ତି, କିନ୍ତୁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଜାତୀୟ ସ୍ତରରେ ପୂର୍ଣ୍ଣ ମାତ୍ରାରେ ଆସି ପଡ଼ିଛି। ଏବଂ ଭାରତ ବର୍ଷରେ ଆଞ୍ଚଳିକ ଦଳମାନେ ହିଁ, ଆଞ୍ଚଳିକ ଦଳ ତାକୁ କୁହାଯାଉ ବା ବିଭିନ୍ନ ଜାତିର ଜାତୀୟ ଦଳ କୁହାଯାଉ, କାରଣ ଆଜି ଆମେ ଷ୍ଟାଲିନ କହିଲେଣି ଯେ ଆମେ ଦ୍ରାବିଡ ମାନେ ଏକାଠି ହବୁ, ଆମେ ଦ୍ରାବିଡ ଦେଶ ଗଠନ ହବ, ଅର୍ଥାତ୍ ଦ୍ରାବିଡ ଜାତୀୟତାକୁ ଅଭେଦ୍ୟ ଆସିବ ସାମ୍ନାକୁ ଆଣିକିରି ସେ ମଧ୍ୟ ଗୋଟେ ନାରା ଉଠେଇଲେଣି। ଏଣୁ ଆଜି ଦିନରେ ସେଇ ଯୋଉ ବହୁ ଜାତୀୟତା ଭାବ ଭିତରେ ୟୁନିଟି ଇନ୍ ଡାଇଭରସିଟିର ଯୋଉ କନସେପ୍ଟ ଆମ ଭାରତବର୍ଷ ସଂସ୍କୃତି ଏବଂ ବିଚାରଧାରାକୁ ରଖିଥିଲା, ସେଇଟା ମୁଖ୍ୟ। ଏଠି ଭାରତ ବର୍ଷରେ ଆଉ ଏକକ ପାର୍ଟି ଭାବରେ ନା ବିଜେପି ନା କଂଗ୍ରେସ କେହି ଆଉ ରହିବେ ନାହିଁ। ଯଦିଓ ବର୍ତ୍ତମାନ ବିଜେପି ଅଛନ୍ତି, କିନ୍ତୁ ଏନଡିଏ ମେଣ୍ଟରେ ଅଛନ୍ତି। ଠିକ ସେମିତି ଆଗାମୀ ଦିନରେ ଜାତୀୟ ସମସ୍ୟା ଅପେକ୍ଷା ଆଞ୍ଚଳିକ ସମସ୍ୟା ମଧ୍ୟ, ଜାତୀୟ ମାନେ ଭାରତୀୟ, ସର୍ବଭାରତୀୟ ସମସ୍ୟା, ଆଞ୍ଚଳିକ ସମସ୍ୟା ମଧ୍ୟ ଉତ୍କଟରୁ ଉତ୍କଟତର ହବ ଏବଂ ଆଞ୍ଚଳିକ ସମସ୍ୟାକୁ ନେଇକରି
ଶ୍ରୀଯୁକ୍ତ କାନୁନଗୋ, ଆମେ ଯେତେବେଳେ ଆଲୋଚନାଟି କରୁଛୁ ଯେ ଅନାସ୍ଥା ପ୍ରସ୍ତାବ, ପ୍ରଫେସର ମିଶ୍ର କହିଲେ ଯେ ଅନାସ୍ଥା ପ୍ରସ୍ତାବର ଭିତ୍ତିଭୂମି ଦୁର୍ବଳ ଅଛି, ତେଣୁ ତା ଉପରେ ଅନାସ୍ଥା ପ୍ରସ୍ତାବ ଆଗକୁ ବଢ଼ିପାରିବ ନାହିଁ ବା ୟାକୁ ସମର୍ଥନ କରିକି ସରକାରଙ୍କ ବିରୋଧରେ ଗୋଟେ ଜନମତ ତିଆରି କରାଯାଇପାରିବ ନାହିଁ। କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି ପଚାରୁଛି ଯେ ଅନାସ୍ଥା ପ୍ରସ୍ତାବ ଉପରେ ଆସ୍ଥା ଆସିପାରିବ କି ନାହିଁ, ସେଇଟା ହେଉଛି ବର୍ତ୍ତମାନ ବଡ଼ କଥା। ଯେ ଏଇ ଯେଉଁ ପ୍ରସ୍ତାବଟିକୁ ଦୁଇଟି ରାଜନୈତିକ ଦଳ ଆଣିଛନ୍ତି, ଆଉ କିଛି ଦଳ ସମର୍ଥନ କରିବେ କି ନାହିଁ ସେ ବି ଦୁବିଧାରେ ଅଛନ୍ତି। ଏଆଇଏଡିଏମ୍କେ ହଉ, ବିଜେଡି ହଉ, ଏଇ ଯେଉଁ ଦଳଗୁଡ଼ିକ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। ତେଣୁ ବଡ଼ ପ୍ରଶ୍ନ ଉଠୁଛି ଯେ ମୋଦିଙ୍କ ବିରୋଧରେ ଗୋଟେ ଫ୍ଲୋର ଟେଷ୍ଟ ଯେତେବେଳେ ପ୍ରଥମ ଥର ପାଇଁ ହେବାକୁ ଯାଉଛି, ବିରୋଧୀମାନେ ସତରେ ମୋଦିଙ୍କୁ ଗୃହ ଭିତରେ ବିରୋଧ କରିପାରିବେ କି? ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ହେବ କି ନାହିଁ?
ନା, ବିଲକୁଲ ଠିକ, ବଢିଆ କଥା। ପ୍ରଫେସର ମିଶ୍ର ଏକଥା ସୂଚେଇଛନ୍ତି ଯେ ଏଇ ଯୋଉ ଇସ୍ୟୁଟି ଆସିଛି, ଇଏ ଇସ୍ୟୁଟି ଅନେକ ଦିନ ହେଲା ଅନେକ ଭାବରେ ଅନେକ ରାଜନୈତିକ ଦଳ ଏବଂ ରାଜ୍ୟମାନେ ଉଠଉଛନ୍ତି, ଯାହାର ବାସ୍ତବ ସ୍ଥିତି ଆମେ ଯଦି ବିଚାର କରିବା ମାନେ ହାଲୁକା ଭଳିଆ ଲାଗିବ। କିନ୍ତୁ ଏଠି ଏକ କୌଶଳ, ରଣକୌଶଳକୁ ଆପଣେଇବା ପାଇଁ କି ଏଇ ଯୋଉ କାର୍ଯ୍ୟଟି ଆଣିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ୟା ପଛରେ ଏକ ବିରାଟ ରଣକୌଶଳ ଅଛି। ଗୋଟିଏ ମିତ୍ର ଦଳକୁ କଣ ତାକୁ ଅଡୁଆରେ ପକେଇବା ଏବଂ ଗୋଟିଏ ମିତ୍ର ଦଳ ନ ହଉଥିବା ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଥିବା ଦଳକୁ କଣ ତାର ଭୂମିକାକୁ ନିର୍ଣ୍ଣୟ କରିବା ପାଇଁ ଏଇଠି ଆସିଛି।
ଏଥିରେ ଯେ ସରକାର ଭାଙ୍ଗିଯିବ, ସମସ୍ତେ ଏକାଠି ହେଇଯିବେ, ଏପରି ଭାବିବା ଆଦୌ ଠିକ ନୁହେଁ। ଆଜିର ଯୋଉ ଅନାସ୍ଥା ପ୍ରସ୍ତାବ ଆସୁଛି, ତାର ରଣକୌଶଳ, ତା ଭିତରେ ଥିବା ଚତୁରତା, ସେଇଟା ଆମକୁ ଅନୁଧ୍ୟାନ କରିବାକୁ ପଡିବ, ଆମକୁ ଦେଖିବାକୁ ପଡିବ।
ଧନ୍ୟବାଦ ପଞ୍ଚାନନ କାନୁନଗୋ ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ଯେ ଅନାସ୍ଥା ପ୍ରସ୍ତାବଟି ତ ଆସିବ, ଆଲୋଚନା ହେବ ଏବଂ ସଂଖ୍ୟା ଯଦିଓ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସପକ୍ଷରେ ରହିଛି, ସଂଖ୍ୟା ଦୃଷ୍ଟିରୁ ସରକାର ପାଇଁ କୌଣସି ବିପଦ ନାହିଁ ବା ସରକାର ଏଥିପାଇଁ ବିଚଳିତ ନୁହେଁ, କିନ୍ତୁ ଗୋଟିଏ ସାଧାରଣ ସନ୍ଦେଶ ଆଗାମୀ ସମୟ ପାଇଁ ହେବ କି, ସେଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଦୁଇ ତିନୋଟି କଥା ଆସୁଛି ଯେ ଯେଉଁ ଭିତ୍ତିଭୂମି ଉପରେ ଅନାସ୍ଥା ପ୍ରସ୍ତାବଟି ଆସୁଛି ତାହା ଏକ ଶକ୍ତିଶାଳୀ ଭିତ୍ତିଭୂମି ନୁହେଁ ଯାହାକୁ କି ସମସ୍ତେ ସମର୍ଥନ କରିବେ ବା ସମସ୍ତ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବେ। ଦ୍ୱିତୀୟଟି ଆସୁଛି ଯେ ଲୋକଙ୍କର ଆକଳନ ବା ରାଜନୈତିକ ପଣ୍ଡିତ ଯେଉଁମାନେ ରହିଛନ୍ତି ତାଙ୍କର ଆକଳନ ହେଉଛି ବିରୋଧୀ ପକ୍ଷ ପ୍ରକୃତରେ ମୋଦିଙ୍କୁ ହଟାଇବା ପାଇଁ ଏକତ୍ରିତ ହେବେ କି ନାହିଁ, ତାର ଉତ୍ତର ମଧ୍ୟ ସମ୍ପୂର୍ଣ୍ଣ ଭାବେ ମିଳିପାରିବ ନାହିଁ। ଏଇଥିପାଇଁ ଯେ ରାଜନୈତିକ ଆବଶ୍ୟକତା ଗୋଟିଏ, ରାଜନୈତିକ ବାଧ୍ୟବାଧକତା ଗୋଟିଏ। ନିର୍ବାଚନ ସମୟରେ ହେଉଛି ରାଜନୈତିକ ବାଧ୍ୟବାଧକତା ଏବଂ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ସପକ୍ଷ ବା ବିପକ୍ଷରେ ଭୋଟ ଦେବା ହେଉଛି ରାଜନୈତିକ ଆବଶ୍ୟକତା। ତେଣୁ ଏ ଦୁଇଟି ଭିତରେ ଆବଶ୍ୟକତା ଏବଂ ବାଧ୍ୟବାଧକତାକୁ ଚୟନ କରିବାକୁ ପଡ଼ିବ ରାଜନୈତିକ ଦଳଗୁଡ଼ିକୁ, ଯିଏ ସପକ୍ଷରେ ରହିବେ ଅନାସ୍ଥା ପ୍ରସ୍ତାବର ବା ଯିଏ ବିପକ୍ଷରେ ରହିବେ। ଏବଂ ତୃତୀୟ କଥା, ଅନ୍ତତଃ ପକ୍ଷେ ଗୋଟିଏ ସ୍ପଷ୍ଟ ସନ୍ଦେଶ ଏଥିରୁ ମିଳିପାରେ ଯେ ପାର୍ଲାମେଣ୍ଟ ଭିତରେ ପ୍ରକୃତରେ ଏଇ ଯେଉଁ ଆଲୋଚନା ଚାଲୁଛି, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ନେତାମାନେ ଏକାଠି ହେଉଛନ୍ତି, 17 ଦଳିଆ 19 ଦଳିଆ ଡିନର ଡିପ୍ଲୋମାସି ଚାଲୁଛି, ସେମାନଙ୍କ ଭିତରେ ପ୍ରକୃତରେ ସେ ପ୍ରକାର ଶକ୍ତି ଅଛି କି, ପ୍ରକୃତରେ ସେ ପ୍ରକାର ଆଶା ବା ପ୍ରକୃତରେ ସେ ପ୍ରକାର ଇଚ୍ଛା ଶକ୍ତି ଅଛି ଯେ ସେମାନେ କେନ୍ଦ୍ର ସରକାର ବିରୁଦ୍ଧରେ ଏକାଠି ହୋଇପାରିବେ? ୟାର ଗୋଟେ ଛୋଟ ଝଲକ ହୁଏତ ମିଳିପାରେ ଯଦି ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୁଏ ଏବଂ ଏ ପ୍ରସ୍ତାବ ସମ୍ପର୍କରେ ବା ପ୍ରସ୍ତାବ ସପକ୍ଷରେ ଏବଂ ବିପକ୍ଷରେ କେଉଁ କେଉଁ ଦଳଗୁଡ଼ିକ ରହନ୍ତି ତାହା ଏହା ସ୍ପଷ୍ଟ କରିବ। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ଯିବେ ନା ରହିବେ। ପଞ୍ଚାୟତ ନିର୍ବାଚନ କୁହାଯାଉ ବା ବିଜେପୁର ଉପନିର୍ବାଚନ କୁହାଯାଉ, କଂଗ୍ରେସ ପାଇଁ ଯେମିତି ନିର୍ବାଚନ ଜିତିବା ଗୋଟେ ବଡ଼ ଦୁଃସ୍ୱପ୍ନ ହୋଇଯାଇଛି। ସେ ଦୃଷ୍ଟିରୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ କି ନାହିଁ, କଂଗ୍ରେସରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ରହିବେ କି ନାହିଁ, ନା ସେମାନେ ହୁଏତ କିଛି ନୂଆ ଦଳ ଗଠନ କରିପାରନ୍ତି, କିମ୍ବା କିଏ ଭାରତୀୟ ଜନତା ପାର୍ଟି ବା ଶାସକ ବିଜୁ ଜନତା ଦଳକୁ ଯିବା ପାଇଁ ଉଚିତ ବୋଲି ମନେ କରିପାରନ୍ତି, କିମ୍ବା ଆଉ କିଛି ଗୋଟିଏ ପରିବର୍ତ୍ତନ କଥା ଚିନ୍ତା କରୁଥାଏ ଦଳ। ଯଦିଓ ପରିବର୍ତ୍ତନ ନେଇକି ପିସିସି ସଭାପତି ପଦ ପରିବର୍ତ୍ତନ ନେଇକି ଲମ୍ବା ସମୟ ଧରି ଚର୍ଚ୍ଚା ଚାଲିଛି ଏବଂ ସେ ଚର୍ଚ୍ଚାର ଶେଷ କେଉଁଠି ହେବ ତାହା କେହି ଏପର୍ଯ୍ୟନ୍ତ ସ୍ଥିର ବି କରିପାରୁନାହାନ୍ତି ବା କେହି ଫୋରକାଷ୍ଟ ମଧ୍ୟ କରିପାରୁନାହାନ୍ତି ଯେ ସତରେ ପିସିସି ସଭାପତି ପଦ ପରିବର୍ତ୍ତନ ହେବ କି ନାହିଁ ଓଡ଼ିଶାରେ। ସେ ଦୃଷ୍ଟିରୁ ରାଜ୍ୟ କଂଗ୍ରେସର ଯେଉଁମାନେ ରହିଲେ ବଡ଼ ବଡ଼ ନେତା, ବିଧାୟକ କୁହନ୍ତୁ, ବିରୋଧୀ ଦଳ ନେତା କୁହନ୍ତୁ, ପୂର୍ବତନ କଂଗ୍ରେସ ସଭାପତି କୁହନ୍ତୁ ଏବଂ ଅନ୍ୟ ଯେଉଁ ନେତାମାନେ ରହିଲେ, ସେମାନେ କଂଗ୍ରେସର ଭାଗ୍ୟକୁ ବଦଳାଇବେ କି ନାହିଁ, କଂଗ୍ରେସ ଭିତରେ ରହିକି ବଦଳାଇବେ ନା ବାହାରକୁ ଯାଇକି ବଦଳାଇବେ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ଆଗରେ। ତୃଣମୂଳ ସ୍ତରର କର୍ମୀଠାରୁ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଏ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରତିଧ୍ୱନିତ ହେଉଛି ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଆଗାମୀ ସମୟରେ କ'ଣ ହେବ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସର ବରିଷ୍ଠ ବିଧାୟକ। ଡାକ୍ତର ମାଝୀ, ପ୍ରକୃତରେ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ହେବ, ଇଏ ହେଉଛି କଂଗ୍ରେସ ପ୍ରେମୀଙ୍କର ପ୍ରଶ୍ନ, କଂଗ୍ରେସର କର୍ମୀଙ୍କର ପ୍ରଶ୍ନ, କଂଗ୍ରେସର ନେତାଙ୍କର ପ୍ରଶ୍ନ। ଯାହା ବର୍ତ୍ତମାନର ସ୍ଥିତି ରହିଛି, ଏଆଇସିସିର ମହାଅଧିବେଶନ ପରେ ଇଏ ଆଉ ଟିକେ ଜଟିଳ ରୂପ ଧାରଣ କରୁଛି। ଲୋକ ଆଶା କରୁଛନ୍ତି, ରାଜନୈତିକ ପଣ୍ଡିତମାନେ ଏକଥା ବିଚାର କରୁଛନ୍ତି ଯେ ଯେଉଁ ବିଧାୟକମାନେ ଏଆଇସିସି ତାଲିକାରୁ ତାଙ୍କ ନାଁ ହଟେଇ ଦିଆଯାଇଛି ବା ନାଁ କଟିଯାଇଛି, ସେମାନେ ସତରେ କଂଗ୍ରେସରେ ଆଉ କଣ୍ଟିନ୍ୟୁ କରିବେ ନା ନାହିଁ?
ନାଇଁ, ଇଏ ଯୋଉ ଇଣ୍ଡିକେଟ କରୁଛନ୍ତି ଏମାନେ, ଏଇଟା କଣ ଇଣ୍ଡିକେଟ କଲେ? ଏଆଇସିସି ରେ ଏଆଇସିସି ପଦବୀରୁ ଯୋଉ ବିଧାୟକମାନଙ୍କର ନାଁ କଟିଗଲା, ଏମାନେ ପାର୍ଟି କଣ ଇଣ୍ଡିକେଟ କଲା ଏଥିରୁ? ଆପଣମାନେ ଇଏ ଯେହେତୁ ଜଳ ଜଳ ଦେଖାଯାଉଛି ଯେ ଆଗାମୀ ଦିନରେ ଭବିଷ୍ୟତ ୟାଙ୍କର କଣ ହବ, ସେ ଅନୁସାରେ ଆସନ୍ତାକାଲି ସବୁ ବିଧାୟକ ଦଳ ବସିଲେ ଜଣା ପଡିବ ଯେ କଣ କାର୍ଯ୍ୟପନ୍ଥା ଗ୍ରହଣ କରାହବ। ଡେଫିନେଟଲି କିଛି ନା କିଛି ଗୋଟେ ତ ପଦକ୍ଷେପ ନେବେ ନା। ତାଙ୍କର ପଦମର୍ଯ୍ୟାଦା ହାନି ହେଇଛି କହିଲେ କିଛି ଭୁଲ ହବନି, ତାଙ୍କର ପଦବୀ ଯାଇଛି କହିଲେ କିଛି, ସରି, ଏଆଇସିସି ମେମ୍ବରସିପ ଯାଇଛି କହିଲେ କିଛି ଭୁଲ ହବନି। ତ ସେଇ ଅନୁସାରେ ପାର୍ଟି ବି ଡେଫିନେଟଲି ଯିଏ ୟାଙ୍କର ଏଆଇସିସି ମେମ୍ବରସିପରୁ ୟାଙ୍କୁ ଯିଏ ବାଦ ଦେଇଛି, ଯିଏ ବି ବାଦ ଦେଇଛି, ସେ ଜଣାଶୁଣା ଜିନିଷ, ସମସ୍ତେ ଜାଣି ସାରିଛନ୍ତି ବିହାଇଣ୍ଡ ଦି ସ୍କ୍ରିନ୍ କିଏ ରହିଛି ସେ ଭିଲେନ। ତ ସେଇ ହିସାବରେ ଡେଫିନେଟଲି ଏମାନେ ବି ପଦକ୍ଷେପ ନେବେ, ଏମାନେ ତ ଚୁପ୍ ହେଇକରି ବସି ରହିବେନି।
ଡକ୍ଟର ଲଲାଟେନ୍ଦୁ ମହାପାତ୍ର, କଂଗ୍ରେସର ମୁଖ୍ୟ ମୁଖପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପ୍ରକୃତରେ କଂଗ୍ରେସର ସ୍ଥିତି କ'ଣ ଏଭଳି ମାନେ ଜାଗାରେ ବର୍ତ୍ତମାନ ପହଞ୍ଚିଛି ଯେ ଆଗାମୀ ନିର୍ବାଚନ ଲଢ଼ିବା ଭଳି କଂଗ୍ରେସ ଏ ସ୍ଥିତିରେ ନାହିଁ ଏବଂ ପିସିସି ସଭାପତି ପରିବର୍ତ୍ତନ ନେଇକି ଯେଉଁ ହୋ ହଲ୍ଲା କିଛି ଲୋକ କରୁଛନ୍ତି, କିଛି ବିଧାୟକ ସ୍ପଷ୍ଟ ଭାବରେ ମଧ୍ୟ ଗଣମାଧ୍ୟମକୁ ଦୀର୍ଘ ଦିନ ଧରି ଏକଥା କହୁଛନ୍ତି, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତିମାନେ ମଧ୍ୟ ଏ ନେଇକି ମତବ୍ୟକ୍ତ କରୁଛନ୍ତି, ସତରେ କ'ଣ କଂଗ୍ରେସର ସ୍ଥିତି ଆଉ ସୁଧୁରିବ ନାହିଁ ବା କଂଗ୍ରେସ ନେତୃତ୍ୱ ଆଗକୁ ବଢ଼ିପାରିବ ନାହିଁ, ଏ ପ୍ରକାର କିଛି ସନ୍ଦେଶ ଆସିଲାଣି କି ଆପଣଙ୍କୁ ଲାଗୁଛି ସେମିତି ଦଳର ମୁଖପାତ୍ର ହିସାବରେ?
ନାଇଁ, ସେଭଳି କିଛି ତ ସନ୍ଦେଶ ନାହିଁ। କଂଗ୍ରେସ ଆଗକୁ ବଢି ପାରିବନି ସେ କଥା ଭାବିବାଟା ଭୁଲ। କଥା ହଉଛି, ଗଣମାଧ୍ୟମରେ ଯେ ଆମେ ପରିପ୍ରକାଶ କଲେ ଦଳର ନେତୃତ୍ୱର ପରିବର୍ତ୍ତନ ହବ କିମ୍ବା ଆମର ଅସନ୍ତୁଷ୍ଟତାକୁ ଆମେ ପରିପ୍ରକାଶ କରିବା, ଅସନ୍ତୁଷ୍ଟତା ପରିପ୍ରକାଶ କରିବା ପାଇଁ ଗଣମାଧ୍ୟମ ଗୋଟିଏ ମାଧ୍ୟମ ନୁହେଁ। ତେଣୁ ଆମର ଗୋଟିଏ ପାର୍ଟି ରହିଛି, ପାର୍ଟିର ହାଇକମାଣ୍ଡ ରହିଛନ୍ତି, ତାଙ୍କ ପାଖରେ ଆପତ୍ତି ଆଉ ଅଭିଯୋଗ କରିବାର ସୁଯୋଗ ମଧ୍ୟ ରହିଛି। ସେ ସୁଯୋଗକୁ ବ୍ୟବହାର କରିବା କଥା ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କଥା, ନିଷ୍ପତ୍ତି କଣ ହଉଛି। ବାରମ୍ବାର ଗଣମାଧ୍ୟମରେ ପରିପ୍ରକାଶ କଲେ ଅସନ୍ତୁଷ୍ଟତା, ତା ଦ୍ୱାରା ଯୋଉ ପାର୍ଟିର ଦଳର ଯୋଉ କ୍ଷତି ହଉଛି, ସେ କ୍ଷତିଟାକୁ ମାନେ ଭରଣା କରିବାଟା ଅସମ୍ଭବ ହେଇପଡିବ। ତେଣୁ ବର୍ତ୍ତମାନ ଏଇ ଯୋଉ ଏଆଇସିସି ବସିଥିଲା, ଏଆଇସିସି ରେ ଯୋଉ ନିଷ୍ପତ୍ତି ନିଆଗଲା, ରାହୁଲ ଗାନ୍ଧୀ ଖୋଲାଖୋଲି ଭାବରେ କହିଲେ ଯେ ଏଇ ଯୋଉ ଷ୍ଟେଜରେ ମୁଁ କାହାକୁ ବସେଇନି ଏବଂ ଏ ଷ୍ଟେଜରେ ବସିବାର ଅଧିକାର ମଧ୍ୟ ଗୋଟିଏ ତଳ ସ୍ତରର କର୍ମୀର ମଧ୍ୟ ସେ ଅଧିକାର ଅଛି। ତେଣୁ ପ୍ରଥମେ ଦଳ ପାଇଁ କାର୍ଯ୍ୟ କରିବା ଦରକାର। ଗୋଟିଏ ରାଜନୈତିକ ଦଳରେ ଅସନ୍ତୁଷ୍ଟ ରହିବାଟା ସ୍ୱାଭାବିକ, କେବଳ କଂଗ୍ରେସ ଦଳରେ ନୁହେଁ, ସବୁ ଦଳରେ ଅସନ୍ତୁଷ୍ଟ ରହିବାଟା ସ୍ୱାଭାବିକ।
ନାଇଁ, ଆପଣ ଅନୁଭବ କରୁଛନ୍ତି କି ଏମାନେ ଏ ପ୍ରକାର ଗୋଟେ ଚରମ ନିଷ୍ପତ୍ତି ନେଇପାରନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଦଳ ମଧ୍ୟ ଛାଡ଼ି ଦେଇପାରନ୍ତି?
ଚରମ ନିଷ୍ପତ୍ତିଟା ମତେ ପଚାରିଲେ ମୁଁ କେମିତି କହିବି? ଯିଏ ଅସନ୍ତୁଷ୍ଟ ରହିଛନ୍ତି ତାଙ୍କୁ ପଚାରିଲେ ସେ କଥା କହିବେ ନା। ମୁଁ କେମିତି କହିପାରିବି କଣ ନିଷ୍ପତ୍ତି ସେମାନେ ନେବେ?
ନାଇଁ, କଣ ମାନେ ସେମାନେ ଯୋଉ କଥାଟି କହୁଛନ୍ତି, କଣ ଆପଣ ଅନୁଭବ କରୁଛନ୍ତି ଯେ ଦଳରେ ସେମିତି ଗୋଟେ ସତରେ ସ୍ଥିତି ଉପୁଜୁଛି ଯେ ଆଉ କଂଗ୍ରେସରେ ରହିକି ରାଜନୀତି କରିହବ ନାହିଁ, କଂଗ୍ରେସରେ ରହିକି ନିର୍ବାଚନ ଜିତି ହବ ନାହିଁ, କଂଗ୍ରେସରେ ରହିକି ନିଜର ଆଇଡେଣ୍ଟିଫିକେସନ ମିଳିବ ନାହିଁ?
କିଏ କହୁଛି କଂଗ୍ରେସରେ ରହିଲେ ଦଳର ସ୍ଥିତି ବା ତାଙ୍କର ଯୋଉ ପରିଚୟ ମିଳିବ?
କିଛି ବିଧାୟକ ସ୍ପଷ୍ଟ ଭାବରେ କଥା କହୁଛନ୍ତି ଯେ କଂଗ୍ରେସରେ ରହିକି ଆଉ ରାଜନୀତି କରିହବ ନାହିଁ ବୋଲି।
ନାଇଁ, ସେଇଟା ହଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ସିଏ କଣ କହିଲେ ତାଙ୍କର ବ୍ୟକ୍ତିଗତ, ତାଙ୍କୁ ପଚାରିଲେ ସେ କହିବେ କାହିଁକି ସେ ଲଢି ପାରିବେନି, କଣ ପାଇଁ ଲଢି ପାରିବେନି, ଦଳ ପାଇଁ ସେ କଣ କାର୍ଯ୍ୟ କରିଛନ୍ତି।
କିନ୍ତୁ ଆପଣଙ୍କୁ ଲାଗୁନାହିଁ ଯେ ସେମିତି କିଛି ଗୋଟେ ବଡ଼ ଧରଣର ଖାଲି ପରିବର୍ତ୍ତନ କଲେ କଂଗ୍ରେସ କ୍ଷମତାକୁ ପଳେଇ ଆସିବ, ପିସିସି ସଭାପତି ବଦଳେଇ ଦେଲେ କଂଗ୍ରେସ ସରକାର ତିଆରି କରିଦେବ?
କଂଗ୍ରେସ ପାଇଁ ପ୍ରଥମେ କାର୍ଯ୍ୟ କରିବା ଦରକାର, ଦଳ ପାଇଁ କାର୍ଯ୍ୟ କରିବା ଦରକାର। ସମସ୍ତେ ଯଦି ଦଳ ପାଇଁ କାର୍ଯ୍ୟ କରିବେ, ଦଳ ନିଶ୍ଚିତ ଭାବରେ ମଜବୁତ ହବ। ଦଳ କାହାର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ କି ଗୋଟିଏ ଲୋକ ଯିଏ ଦଳର କାର୍ଯ୍ୟ କରିଦବ ସେଇଟା ଭାବିବା ଉଚିତ ନୁହେଁ। ଇଏ ହଉଛି ଗୋଟେ ସଂଗଠନ, ଯୋଉ ସଂଗଠନରେ ସମସ୍ତଙ୍କର ସହଯୋଗ ଦରକାର, ସାହାଯ୍ୟ ଦରକାର ଏବଂ ସମସ୍ତେ ଯଦି ଏଇଭଳି ଭାବରେ ତାଙ୍କର ସଂଗଠନ ସହିତ ରହିବେ, ହେଇପାରିବ।
ଡାକ୍ତର ପ୍ରଫୁଲ୍ଲ ମାଝୀ, ପ୍ରକୃତରେ କଂଗ୍ରେସର ସ୍ଥିତି ଏତେ ତଳକୁ ଯାଇନାହିଁ, ଏକଥା ଏବେ ବି କଂଗ୍ରେସର ନେତାମାନେ ବିଶ୍ୱାସ କରୁଛନ୍ତି। ଜଣେ, ଦୁଇ ଜଣ, ପାଞ୍ଚ ଜଣ ନେତା ଯଦି ଦଳ ଛାଡ଼ି ଦିଅନ୍ତି ବା ନିଜର ଅସନ୍ତୋଷ ପ୍ରକଟ କରିବାକୁ ଯାଇ କିଛି ଚରମ ନିଷ୍ପତ୍ତି ନିଅନ୍ତି, ତାହେଲେ ମଧ୍ୟ ରାଜ୍ୟ କଂଗ୍ରେସର କିଛି ବିପୁଳ ଧରଣର କ୍ଷତି ବା ବିପର୍ଯ୍ୟୟର ସମ୍ଭାବନା ନାହିଁ। ଏବେ ବି ଏକଥା କଂଗ୍ରେସ ବିଶ୍ୱାସ କରୁଛି।
ଅପ୍ରିୟ ସତ୍ୟ କହିଲା ବେଳେ ଇଏ ବହୁତ କଡୁଆ ହୁଏ ଆଉ ୟାକୁ ଅନେକ ଲୋକ ମାନନ୍ତିନି। ବାରମ୍ବାର ଯଦି ରିପିଟ ହଉଛି, ବାରମ୍ବାର ଯଦି ଆମେ ଫେଲିୟର ମାରୁଛୁ, ପଞ୍ଚାୟତ ଇଲେକ୍ସନଠୁ ନେଇକରି ଯଦି ବିଜେପୁର ଇଲେକ୍ସନ ପର୍ଯ୍ୟନ୍ତ ଯଦି ଆମେ ଫେଲ ମାରିନୁ, ତଥାପି ବି ଆମେ ଯଦି ସତଟା ଆକ୍ସେପ୍ଟ କରିବୁନି ଯେ ଆମର ସଂଗଠନ ଦୁର୍ବଳ ଅଛି, ଆମ ଲୋକ ଛାଡିକରି ପଳଉଛନ୍ତି, ଏଗୁଡ଼ା ଯଦି ଆମେ ମାନିବୁନି, ଏଠି ବିଧାୟକ ମାନେ ଅସନ୍ତୁଷ୍ଟ ଅଛନ୍ତି, ଏସବୁ ଯଦି ଆମେ ମାନିବୁନି, ତାହେଲେ ମାନିବାନି। ଏଥିରେ କହିବାର କଣ ଅଛି?
ଡାକ୍ତର ମାଝୀ, ଗୋଟିଏ କଥା ଅନ୍ତତଃ ପକ୍ଷେ ଆପଣ କୁହନ୍ତୁ ଯେ ସତରେ ଏ ପ୍ରକାର ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି କଂଗ୍ରେସର ବରିଷ୍ଠ ନେତାମାନେ ଯେ ଦଳରେ ଯଦି ସଭାପତି ପରିବର୍ତ୍ତନ ନ ହେବ ତାହେଲେ ସେମାନେ କଂଗ୍ରେସ ଛାଡ଼ିବେ, ନୂଆ ଦଳ ଗଠନ କରିବେ ବା ଅନ୍ୟ ଦଳରେ ଯୋଗ ଦେବେ? ଏ ପ୍ରକାର ଗୋଟିଏ ସ୍ପଷ୍ଟ ସନ୍ଦେଶ ମିଳୁଛି କି ବର୍ତ୍ତମାନର ସ୍ଥିତିରୁ?
ନାଇଁ, ବର୍ତ୍ତମାନ ତ ମୁଁ ସ୍ପଷ୍ଟ ସନ୍ଦେଶ ଆପଣଙ୍କୁ କୌଣସି ଦେଇପାରିବିନି, କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଡେଫିନେଟଲି ଯୋଉମାନେ ଦଳର ହିତ ସକାଶେ କାମ କରିବା ଲାଗି ଚାହୁଁଥିଲେ ବା ଡିମାଣ୍ଡ କରୁଥିଲେ, ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଯଦି ଅଣଦେଖା କରାହଉଛି, ବାରମ୍ବାର କହିଲା ସତ୍ତ୍ୱେ ବି, ତାଗିଦ କଲା ସତ୍ତ୍ୱେ ବି, ଇନଫର୍ମ କଲା ସତ୍ତ୍ୱେ ବି ଯଦି ଶୁଣା ନଯିବ ତାହେଲେ ଏବଂ ଦଳର କ୍ଷତି କଣ୍ଟିନ୍ୟୁଅସଲି କ୍ଷତି ହେଲା ସତ୍ତ୍ୱେ ବି ଯଦି କେହି ନ ଚାହିଁବେ, ତାର ଗୋଟେ ଅଲ୍ଟରନେଟିଭ ନିଶ୍ଚୟ, ଅଲ୍ଟରନେଟିଭ କିଛି ଗୋଟେ ବାହାରିବ, ଡେଫିନେଟଲି କିଛି ଗୋଟେ ଅଲ୍ଟରନେଟିଭ ବାହାରିବ।
ତାହେଲେ କିଛି ଗୋଟେ ନିଷ୍ପତ୍ତି ନେବେ। ଧନ୍ୟବାଦ ଡାକ୍ତର ପ୍ରଫୁଲ୍ଲ ମାଝୀ ଏବଂ ଡକ୍ଟର ଲଲାଟେନ୍ଦୁ ମହାପାତ୍ର। ଯିବେ ନା ରହିବେ, ଇଏ ଏଭଳି ଏକ ପ୍ରଶ୍ନ ବର୍ତ୍ତମାନ ଠିଆ କରିଛି କଂଗ୍ରେସକୁ ଯେ ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀ ଲବି ଦୀର୍ଘ ସମୟ ଧରି ଚାଲିଛି, କିନ୍ତୁ କୌଣସି ଫଳାଫଳ ବାହାରି ପାରୁନି ବା କିଛି ନିଷ୍କର୍ଷ ନାହିଁ। ଆଗାମୀ ଲଢ଼େଇରେ କଂଗ୍ରେସ ରହିବ, କେଉଁ ସ୍ଥିତିରେ ରହିବ, ସେଥିରେ ମଧ୍ୟ ଦଳ ଏବଂ କର୍ମୀ ସନ୍ଦିହାନ ଅଛନ୍ତି। ଠିକ୍ ସେତିକି ବେଳେ ଅସନ୍ତୁଷ୍ଟ ନେତାମାନେ, ବିଧାୟକମାନେ ବା ବରିଷ୍ଠ ନେତାମାନେ ସେମାନେ କିଛି ଚରମ ନିଷ୍ପତ୍ତି ନ ନେବେ ଏକଥା କୁହାଯାଇପାରିବ ନାହିଁ। ଏଇ ନେତାଙ୍କର ବୟାନକୁ ଯଦି ଆଧାର କରାଯାଏ ବା ଦେଖାଯାଏ, ସତରେ ଏମାନେ କ'ଣ କଂଗ୍ରେସରେ ରହିକି ଆଗକୁ ରାଜନୀତି କରିବାକୁ ଚାହୁଁନାହାନ୍ତି ନା କଂଗ୍ରେସର ସଭାପତି ପରିବର୍ତ୍ତନ ନ କଲେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବନି, ଏ ପ୍ରକାର ବିଶ୍ୱାସ ତାଙ୍କ ମନରେ ହେଇଛି। ଯଦି ଏ ଦୁଇଟି ଯାକ ବିଶ୍ୱାସ ତାଙ୍କ ମନରେ ଦୃଢ଼ ଭାବରେ ବସା ବାନ୍ଧିଥାଏ, ତାହେଲେ ଆଗାମୀ ସମୟରେ ଅର୍ଥାତ୍ ଯେତେବେଳେ ସେମାନେ ଦେଖିବେ ଯେ କଂଗ୍ରେସରେ ଆଉ କୌଣସି ପରିବର୍ତ୍ତନର କଥା ଉଠୁନାହିଁ ବା ହାଇକମାଣ୍ଡ ଏ ବାବଦରେ କୌଣସି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ନୁହନ୍ତି, ହୁଏତ ସେମାନେ କିଛି ନିଷ୍ପତ୍ତି ନେଇପାରନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।